ଏପ୍ରିଲରେ ହୋଇପାରେ ସାଧାରଣ ନିର୍ବାଚନ। ଦିଲ୍ଲୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଏକ୍ସ ମେସେଜ ନେଇ ବଢ଼ିଲା ସମ୍ଭାବନା। ଏପ୍ରିଲ 16 ସମ୍ଭାବ୍ୟ ଭୋଟ ଗ୍ରହଣ ତାରିଖ କି ବୋଲି ପ୍ରଶ୍ନ ଉଠିଥିଲା। ନିର୍ବାଚନ ନେଇ ପ୍ଲାନ୍ କରିବାକୁ ଏହା ରେଫରେନ୍ସ ଥିବା କହିଲେ ଦିଲ୍ଲୀ ସିଇଓ। ରାମ ମନ୍ଦିର ଲହରରେ ଭୟଭୀତ କି ବିଜେଡି? ବିଜେପିର ଆକ୍ଷେପ। ଜଗନ୍ନାଥଙ୍କ ନାଁରେ ଭୋଟ ମାଗି ବିଫଳ ହେବାରୁ ରାମ ମାହୋଲରୁ ଫାଇଦା ନେବା ଚେଷ୍ଟାରେ ଶାସକ ଦଳ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନ ବଦଳରେ ଆଜି ପୁରୀ ଯାଇ ନବୀନଙ୍କ ଜଗନ୍ନାଥ ଦର୍ଶନକୁ ନେଇ ଉଠିଲା ପ୍ରଶ୍ନ। ନିଲମ୍ବିତ ନେତାଙ୍କୁ ଫେରାଇ ବଳ ଗୋଟାଉଛି ରାଜ୍ୟ କଂଗ୍ରେସ। ମୋକିମ ଓ ଚିରଞ୍ଜୀବଙ୍କ ଉପରୁ ହଟିଲା ସସ୍ପେନ୍ସନ, ଫେରିଲେ ସଗରିଆ। 24 ଲଢ଼େଇ ପାଇଁ ବିଜେଡି ବିଜେପି ବିରୋଧରେ ଦୃଢ଼ ରଣନୀତି। ସମୀକ୍ଷକ କହିଲେ ନିଷ୍ପତ୍ତି ଭଲ, ହେଲେ ସହଜ ହେବନି ସଫଳତା। ସ୍ୱାସ୍ଥ୍ୟ କ୍ଷେତ୍ରକୁ ବଡ଼ ବଳ। ବିପର୍ଯ୍ୟୟ ବେଳେ ବି ପହଞ୍ଚିବ ଜରୁରୀ ଔଷଧ, ଟେଷ୍ଟିଂ କିଟ୍ ଏବଂ ସ୍ୱାସ୍ଥ୍ୟ ଉପକରଣ। ଭୁବନେଶ୍ୱର ଏମ୍ସ ପକ୍ଷରୁ ସଫଳତାର ସହିତ ଡ୍ରୋନ୍ ସେବାର ଟ୍ରାଏଲ୍ ରନ୍। 37 ମିନିଟ୍ରେ ଟାଙ୍ଗି ପହଞ୍ଚିଲା ବ୍ଲଡ୍। 25ରୁ ବିଧିବଦ୍ଧ ସେବା। ମୃତ୍ୟୁ ପରେ ଶଶିପ୍ରଭାଙ୍କୁ ମିଳିଲା ନାହିଁ ଶେଷ ସମ୍ମାନ। ଶବ ନେବାକୁ କେହି ନ ଆସିବାରୁ କ୍ୟାପିଟାଲ ମେଡିକାଲରେ 4 ଦିନ ପଡ଼ି ରହିଲା ମୃତଦେହ। ଶେଷରେ କେୟାର ଟେକରକୁ ମୃତଦେହ ହସ୍ତାନ୍ତର କଲା ପୋଲିସ। ଅଯୋଧ୍ୟାକୁ ଭକ୍ତଙ୍କ ସୁଅ। ପ୍ରାଣ ପ୍ରତିଷ୍ଠା ପରେ ସାଧାରଣ ଦର୍ଶନର ପ୍ରଥମ ଦିନରେ ରାମଲଲାଙ୍କ ସାନ୍ନିଧ୍ୟରେ ବିଭୋର ପ୍ରାୟ 3 ଲକ୍ଷ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣରେ 8000 ସୁରକ୍ଷାକର୍ମୀ। ମୁଖ୍ୟ ପୂଜକ କହିଲେ ଶୀଘ୍ର ସ୍ଥିର ହେବ ଠାକୁରଙ୍କ ନୀତି ନିର୍ଘଣ୍ଟ। ଏବଂ ଗଣତନ୍ତ୍ର ଦିବସ ଉତ୍ସବକୁ ମଝିରେ ମାତ୍ର 2 ଦିନ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଦୁନିଆ ଦେଖିବ ଭାରତୀୟ ସେନାର ପରାକାଷ୍ଠା। ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଥମ ଥର ଲାଗି ମହିଳା ପାଇଲଟ ଉଡ଼ାଇବେ ଲଢୁଆ ବିମାନ। କାଲି ରାଜଧାନୀର ଗାନ୍ଧୀମାର୍ଗରେ ଶେଷ ଅଭ୍ୟାସ।